ଗଲେ ସିଏମ୍ ବିଜୟ, ଥରି ଉଠିଲା ପିଏମ୍ ଅଫିସ୍। ବିଜୟଙ୍କ ସ୍ୱାଗତ ଦେଖି କିଲବିଲ ହେଉଛନ୍ତି ଚାଟୁକାର ମୁଖ୍ୟମନ୍ତ୍ରୀ। ନବୀନଙ୍କ ପରେ ବିଜୟ ପ୍ରଥମ, ଯାହାଙ୍କ କାର୍ଯ୍ୟକୁ ସ୍ୱାଗତ କରୁଛନ୍ତି ମୋଦି। ଥାଲାପତିଙ୍କ ବଡ଼ ସିଂହାର ସମ୍ବର୍ଦ୍ଧନା ଦେଖି ଖସି ପଡ଼ିଲାଣି ମୋହନଙ୍କ ଗାମୁଛା। ଲୋକଙ୍କ ମୁଖ୍ୟମନ୍ତ୍ରୀ ଜି ହଜୁର କିଙ୍ଗ ଷ୍ଟାଇଲରେ ତାମିଲ ସରକାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, କମ୍ପିଲା ସାରା ଦେଶ, କମ୍ପି ଉଠିଲା ପ୍ରତ୍ୟେକଟି ରାଜ୍ୟର ରାଜଧାନୀ। ଦୋହଲିଲାଣି ଚାଟୁକାର ରାଜନୀତିଆଙ୍କ ଗାଦି। ଆଉ ଏହାର କାରଣ ଗୋଟିଏ ନା, ଥାଲାପତି ବିଜୟ। ଦର୍ଶକ ବନ୍ଧୁ, ଯେତେବେଳେ ପିଏମ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ, ସେତେବେଳର ଦୃଶ୍ୟ ଦେଖି ସମସ୍ତଙ୍କର ଆଖି ଲାଖି ଯାଉଥିଲା। ବିଜୟଙ୍କ ନିର୍ଭୀକ ସଚ୍ଚୋଟ ଅନ୍ଦାଜ ଦେଖି ଲୋକେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ତାମିଲ ଜନତାଙ୍କ ଅଧିକାର ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ ବିଜୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଭିଡିଓ ଦେଖିବା ପରେ ଏବେ ସାରା ଦେଶରେ ଗୋଟିଏ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଯିଏ ଜନତାର ଯନ୍ତ୍ରଣାକୁ ଆଖି ଦେଖି ବୁଝିପାରୁଥିବ, ଆଉ ସେ ହେଉଛନ୍ତି ଥାଲାପତି ବିଜୟ। ଜନତାଙ୍କର ନେତା ହେଉଛନ୍ତି ଥାଲାପତି ବିଜୟ। ଦର୍ଶକ ବନ୍ଧୁ, କୁହାଯାଏ ନେତା ମଞ୍ଚରୁ ଭାଷଣ ଦିଏ, କିନ୍ତୁ ବିଜୟ ହେଉଛନ୍ତି ସେହି ନେତା ଯିଏ ବର୍ତ୍ତମାନ ଲୋକଙ୍କ ଆଖିର ଲୁହ ଦେଖି ସେମାନଙ୍କର ହୃଦୟର ଯନ୍ତ୍ରଣା ପଢ଼ି ପାରୁଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ବିଜୟ ଥାଲାପତି। କିନ୍ତୁ ସେ କେବଳ ଭେଟିବାକୁ ଯାଇନଥିଲେ, ସେ ଯାଇଥିଲେ ତାମିଲନାଡୁର ଲୋକଙ୍କ ଜୀବନ ବଞ୍ଚାଇବାକୁ। ଆଜ୍ଞା ହଁ, 14,000 କୋଟିର ମେକେଡାଟୁ ପ୍ରକଳ୍ପ, ଯାହା ତାମିଲନାଡୁ ପାଇଁ ବଡ଼ ବିପଦ ବୋଲି କୁହାଯାଉଛି, ସେହି ପ୍ରକଳ୍ପ ଉପରେ ତୁରନ୍ତ ରୋକ ଲଗାଇବା ପାଇଁ ପିଏମ୍ ମୋଦିଙ୍କ ସମ୍ମୁଖରେ ସିଧାସଳଖ ଦାବି ରଖିଦେଲେ ବିଜୟ। ହଁ ଦର୍ଶକ ବନ୍ଧୁ, ଆଜି ଦେଶ ଦେଖୁଛି କେମିତି ଗୋଟିଏ ସୁପରଷ୍ଟାର ନିଜ ଷ୍ଟାରଡମ୍ ଛାଡ଼ି ଲୋକଙ୍କ ଜୀବନ ପାଇଁ ଯୁଦ୍ଧ କରୁଛନ୍ତି। ଏମିତି ଗୋଟିଏ ମୁଖ୍ୟମନ୍ତ୍ରୀ କୁର୍ସୀ ପାଇଁ ନୁହେଁ, ଚୌକି ପାଇଁ ନୁହେଁ, ଜନତାଙ୍କ ପାଇଁ ରାଜନୀତି କରୁଛନ୍ତି। ଆଉ ଏବେ ସୋସିଆଲ ମିଡିଆରେ ଗୋଟିଏ କଥା ଭାଇରାଲ ହେଉଛି, ବିଜୟ କେବଳ ତାମିଲନାଡୁର ନେତା ନୁହେଁ, ସେ ହେଉଛନ୍ତି ଜନତାର ହୃଦୟର ନେତା। ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ଭେଟ ନୁହେଁ। ହଁ ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ଭେଟ ନୁହେଁ, ଗୋଟିଏ ମିଟିଂ ନୁହେଁ, ଏହା ଥିଲା ଜନତାର ସ୍ୱରର ଶକ୍ତି। ଏହା ଥିଲା ଏକ ନିର୍ଭୀକ ନେତାଙ୍କର ଚେତାବନୀ, ଆଉ ଏହା ଥିଲା ଦେଶକୁ ନୂଆ ରାଜନୀତିର ସନ୍ଦେଶ। ସିଧାସଳଖ ବିଜୟ ଥାଲାପତି ମୋଦିଙ୍କ ସାମ୍ନାରେ ବସି ଆଙ୍ଗୁଠି ଉଠେଇ କହିଦେଲେ, ତାମିଲନାଡୁର ବିନା ପରମିଶନରେ କର୍ଣ୍ଣାଟକର କୌଣସି ପ୍ରୋଜେକ୍ଟ ସଫଳ ହୋଇପାରିବ ନାହିଁ। ମେକେଡାଟୁ ପ୍ରକଳ୍ପ ତାମିଲନାଡୁର ଲୋକଙ୍କ ପ୍ରତି ବିପଦ। ତେଣୁ ସିଧାସଳଖ ଭାବରେ ମୁଁ କହିଦେଉଛି, ତାମିଲନାଡୁର ବିନା ପରମିଶନରେ କର୍ଣ୍ଣାଟକର ମେକେଡାଟୁ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏ ବାବଦରେ ଆପଣ ଥରୁଟେ ଚିନ୍ତା କରନ୍ତୁ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ବିଜୟ ଥାଲାପତିଙ୍କର ଇଏ ସିଧାସଳଖ ଦାବି ବା ଚେତାବନୀ ବା ପ୍ରସ୍ତାବକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଏ ଯେଉଁ ଟ୍ୟାଗଲାଇନ୍ ଲେଖି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି, ଏ ବିଷୟକୁ ନେଇ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ବିଜୟ ଥାଲାପତିଙ୍କର କାର୍ଯ୍ୟଶୈଳୀକୁ ନେଇ, one to one, face to face Narendra ମୋଦିଙ୍କ ସାମ୍ନାରେ ବସି ଛଅ ଛଅଟି ଦାବି ଉପସ୍ଥାପନ କରିବାର ଶୈଳୀକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏକଥା ନିଶ୍ଚୟ ଲେଖି ଜଣାନ୍ତୁ ଯେ ଓଡ଼ିଶାରେ ବିଜୟ ଥାଲାପତିଙ୍କ ଭଳି ମୁଖ୍ୟମନ୍ତ୍ରୀର ଆବଶ୍ୟକତା କେତେ ରହିଛି, ଆଉ କାହାଠାରୁ ବିଜୟ ଥାଲାପତିଙ୍କ ଭଳି ଶାସନର ଆପଣ ଆଶା କରୁଛନ୍ତି। ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।